ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, 17 ଖରିଫ ଫସଲର ଏମ୍ଏସ୍ପି ବଢ଼ିଲା। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଷୀ ଭାଇମାନଙ୍କ ପାଇଁ ଖୁସିର ଖବର। 2022-23 ବର୍ଷ ପାଇଁ ବଢ଼ିଲା 17 ଖରିଫ ଫସଲର ଏମ୍ଏସ୍ପି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏ ନେଇ ସୂଚନା ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା Cabinet Committee on Economic Affairs ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏନେଇ ଗଣମାଧ୍ୟମକୁ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, 2022-23 ପାଇଁ ଖରିଫର 14ଟି ଫସଲର ସବ୍ ଭ୍ୟାରିଏଣ୍ଟ ସହିତ ମୋଟ 17 ଫସଲର ଏମ୍ଏସ୍ପିର ଅନୁମୋଦନ କରାଯାଇଛି। ଖସା ମୂଲ୍ୟରେ କ୍ୱିଣ୍ଟାଲ ପ୍ରତି 523 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ମୁଗ କ୍ୱିଣ୍ଟାଲ ପ୍ରତି 480, ସୂର୍ଯ୍ୟମୁଖୀ ମଞ୍ଜି 385 ଟଙ୍କାକୁ ବୃଦ୍ଧି କରାଯାଇଛି। ଠିକ୍ ସେହିପରି ଭାବରେ ଏ ଗ୍ରେଡ୍ ଧାନ ପାଇଁ ଏମ୍ଏସ୍ପି କ୍ୱିଣ୍ଟାଲ ପ୍ରତି 2040 ଟଙ୍କା ବଢ଼ାଯାଇଛି, ଯାହାକି ଗତବର୍ଷ କ୍ୱିଣ୍ଟାଲ ପ୍ରତି 1940 ଟଙ୍କା ଥିଲା। ତେବେ ସୋୟାବିନ୍ର ମୂଲ୍ୟ କ୍ୱିଣ୍ଟାଲ ପ୍ରତି 1793 ଟଙ୍କା, ଏ ଗ୍ରେଡ୍ ଧାନର ମୂଲ୍ୟ 100 ଟଙ୍କା, ସାଧାରଣ ଧାନ 100 ଟଙ୍କା, ମୁଗ 480 ଟଙ୍କା, ବିରି 300 ଟଙ୍କା, ରାଶି 523 ଟଙ୍କା, ସୂର୍ଯ୍ୟମୁଖୀ ମଞ୍ଜି 385 ଟଙ୍କା, କଟନ ଅର୍ଥାତ୍ ତୁଳା 354 ଟଙ୍କା, ମଟର 300 ଟଙ୍କା, ଚିନାବାଦାମ 300 ଟଙ୍କା, ହାଇବ୍ରିଡ୍ ବାଜରା 232 ଟଙ୍କା। ଏହା ସହିତ ସାଧାରଣ ବାଜରା 232 ଟଙ୍କା, ମାଣ୍ଡିଆ 201 ଟଙ୍କା, ମକା 92 ଟଙ୍କା ପାଇଁ ନିର୍ଦ୍ଧାର୍ଯ୍ୟ କରାଯାଇଛି ରେଟ୍। ଚାଷୀମାନଙ୍କ ପାଇଁ ବହୁତ ହି ଖୁସି ଖବର ଏହା ଅଟେ। ଧାନର ମୂଲ୍ୟ ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। 2022-23 ଶସ୍ୟ ବର୍ଷ ପାଇଁ କେନ୍ଦ୍ର ସରକାର ସର୍ବନିମ୍ନ ମୂଲ୍ୟ ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ବିଭିନ୍ନ ଶସ୍ୟକୁ ନେଇ କ୍ୱିଣ୍ଟାଲ ପିଛା 100ରୁ ଆରମ୍ଭ କରି 2040 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ତେବେ ଧାନର ମୂଲ୍ୟ କ୍ୱିଣ୍ଟାଲ ପିଛା 100 ଟଙ୍କା ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ଆର୍ଥିକ ବ୍ୟାପାର ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏକ କ୍ୟାବିନେଟ୍ ବୈଠକ ବସିଥିଲା। ଏହି ବୈଠକରେ 2022-23 ଶସ୍ୟ ବର୍ଷ ପାଇଁ ଖରିଫ ଅମଳ ବାବଦକୁ ଏମ୍ଏସ୍ପି ବୃଦ୍ଧି ଲାଗି ମଞ୍ଜୁର କରାଯାଇଥିଲା। ତେବେ ଆଜିର କ୍ୟାବିନେଟ୍ ବୈଠକରେ 14ଟି ଶସ୍ୟର ଏମ୍ଏସ୍ପି ବୃଦ୍ଧି ପାଇଁ ମଞ୍ଜୁରୀ ପ୍ରଦାନ କରାଯାଇଥିଲା। ଏ ସମ୍ପର୍କରେ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ମନ୍ତ୍ରୀ ଅନୁରାଗ ଠାକୁର ସାମ୍ବାଦିକମାନଙ୍କୁ ସୂଚନା ମଧ୍ୟ ପ୍ରଦାନ କରିଥିଲେ। ତେବେ ସାଧାରଣ ମାନର ବିଭିନ୍ନ ପ୍ରକାରର ଶସ୍ୟର କ୍ୱିଣ୍ଟାଲ ପିଛା 2040 ବୃଦ୍ଧି କରାଯାଇଛି, ଯାହା ଗତବର୍ଷ 1940 ଟଙ୍କା ଥିଲା। ତେବେ ଦର୍ଶକ ବନ୍ଧୁ, ବର୍ଷା ଋତୁର ଆରମ୍ଭରୁ ଚାଷୀ ଭାଇମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଏକ ଖୁସି ଖବର, ଯାହାଦ୍ୱାରା ସେମାନେ ଉତ୍ସାହିତ ହେବେ ଏବଂ ଆଗକୁ କୃଷି କାର୍ଯ୍ୟ ପ୍ରତି ବେଶୀ ମାତ୍ରାରେ ନିଜର ଧ୍ୟାନକୁ କେନ୍ଦ୍ରୀଭୂତ କରିବେ। ଏ ସମ୍ପର୍କରେ ଆପଣମାନଙ୍କର କ'ଣ କହିବାର ଅଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମର ଚ୍ୟାନେଲ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।